Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ନୂଆଖାଇ ପର୍ବ ଉପଲକ୍ଷେ ଆପଣମାନ ପରିବାରକୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳିତ ହୋଇଥାଏ। ତେବେ ପଶ୍ଚିମ ଓଡ଼ିଶାର ଯେତେ ସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରୁ ନୂଆଖାଇ ଏକ ଗଣପର୍ବ ମାନ୍ୟତା ଲାଭ କରିଛି। ଏହା ଏକ ସମ୍ପ୍ରୀତି ଭାଇଚାରାର ପର୍ବ। ଏହା ମାଧ୍ୟମରେ ପରସ୍ପର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଗଢ଼ି ଉଠିଥାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ପର୍ବ ପାଳିତ ହୁଏ। ମାତ୍ର କଳାହାଣ୍ଡି ଜିଲ୍ଲାରେ ଏହା ଦଶମୀ ତିଥିରେ ପାଳିତ ହୋଇଥାଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବେ, ତାପରେ ତାହାକୁ ଭୋଜନ କରିବେ। ନୂଆଖାଇ ପର୍ବ ପାଳନ ପାଇଁ ପ୍ରାୟ 15 ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ସର୍ବପ୍ରଥମେ ଗାଁର ମୁଖିଆ ସଭା ଡାକନ୍ତି। ପ୍ରତ୍ୟେକ ଘରର ମୁରବୀମାନେ ସେହି ସଭାରେ ଯୋଗ ଦେଇଥାନ୍ତି। ଉକ୍ତ ସଭାରେ ନୂଆଖାଇ ପର୍ବ ପାଳନ ବିଷୟରେ ଆଲୋଚନା କରାଯାଏ। ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସହରର ଅଧିଷ୍ଠାତ୍ରୀ ଦେବୀ ରାଶି ନକ୍ଷତ୍ରକୁ ଅନୁଧ୍ୟାନ କରି ପଣ୍ଡିତ ଦିନ ନିର୍ଦ୍ଧାରଣ କରି ଗ୍ରାମବାସୀଙ୍କୁ ସୂଚନା ଦେଇଥାଏ। ଏହାପରେ ଆରମ୍ଭ ହୁଏ ପ୍ରସ୍ତୁତି। ସାରା ପୁରପଲ୍ଲୀ ହୋଇଉଠେ ଉତ୍ସବ ମୁଖର। ବିଭିନ୍ନ ପ୍ରକାର ସାଜସଜ୍ଜା ସହ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନରେ ଲାଗିପଡ଼ନ୍ତି ଓଡ଼ିଶାବାସୀ। ଚିତା, ଝୋଟି ଏବଂ ରଙ୍ଗୀନ ଚିତ୍ରରେ ପରିପୂର୍ଣ୍ଣ କରିଦିଅନ୍ତି ନିଜ ଗୃହକୁ। ଇଷ୍ଟଦେବଙ୍କୁ ନବାନ୍ନ ଭୋଗ ଲାଗି କରିଥାନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ସମଲେଶ୍ୱରୀ ସମ୍ବଲପୁର ସହରରେ ପ୍ରତିଷ୍ଠିତ ହୋଇଛନ୍ତି। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀ ମାଙ୍କ ନିକଟରେ ଜମିରୁ ଶସ୍ୟ ଅମଳ କରି ପ୍ରଥମେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ କରିଥାନ୍ତି। ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ହୋଇ କରାଯିବା ପରେ ଅନ୍ୟ ଦେବାଦେବୀଙ୍କୁ ଭୋଗର ଲାଗି କରାଯାଇଥାଏ। ପରେ ପଶ୍ଚିମ ଓଡ଼ିଶା ଚାଷୀ ଭାଇମାନେ କ୍ଷେତକୁ ଯାଇ ପୂଜା କରିଥାନ୍ତି। ଘରର ମୁରବୀ ନୂତନ ବସ୍ତ୍ର ପରିଧାନ ପୂର୍ବକ ଘରେ ପୂଜା ଅର୍ଚ୍ଚନା କରି କ୍ଷୀରି, ଖେଚୁଡ଼ି ଭୋଗ ଘରର ଇଷ୍ଟଦେବଙ୍କୁ ଅର୍ପଣ କରିସାରିବା ପରେ ପରିବାରରେ ସମସ୍ତେ ଏକାଠି ବସି ଭୋଜନ କରିଥାନ୍ତି। ନୂଆଖାଇ ଯେ କେବଳ ପାରମ୍ପରିକ ପର୍ବ ନୁହେଁ, ବରଂ ଏହି ପର୍ବ ଭ୍ରାତୃଭାବ ଏବଂ ଏକତାର ପର୍ବ, ସୌହାର୍ଦ୍ଦ୍ୟ ମହାମିଳନର ପର୍ବ। କାରଣ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ଏହି ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଗ୍ରାମ ବା ସହରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେତେ ମନୋମାଳିନ୍ୟ ମତାନ୍ତର ହେଉନା କାହିଁକି, ଏହି ସମୟରେ ସେସବୁକୁ ଭୁଲିଯାଇ ସମସ୍ତେ ଏକତା ମନ୍ତ୍ରରେ ଏକାଠି ବାନ୍ଧି ହୋଇଯାଆନ୍ତି। ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଏକା ଦିନରେ ପାଳନ କରିଥାନ୍ତି, ଯେଉଁଠିକି ଭଳିକି ଭଳି ନାଚ ଗୀତ ହୋଇଥାଏ, ନୀଚ ଛୋଟର ଭେଦଭାବ ନଥାଏ। ତେଣୁ ଏହି ପର୍ବ ସାମ୍ୟବାଦର ମଧ୍ୟ ଶିକ୍ଷା ଦେଇଥାଏ। ଏହାଛଡ଼ା ନୂଆଖାଇ ଉପଲକ୍ଷେ ଗ୍ରାମଗୁଡ଼ିକରେ ଯୁବକମାନଙ୍କର ଧରାନିଗୁଡ଼ି, କବାଡ଼ି ଭଳି ଖେଳ ଲୋପ ପାଇବାକୁ ବସିଲାଣି। ତଥାପି ଏସବୁ ସତ୍ତ୍ୱେ ଗ୍ରାମମାନଙ୍କରେ ଜୁହାର ଭେଟି ପରମ୍ପରା ବର୍ତ୍ତମାନ ସୁଦ୍ଧା ରହିଛି। କନିଷ୍ଠମାନେ ଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପାଦ ଧରି ମୁଣ୍ଡିଆ ମାରିବା ଏବଂ ଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ ପୂର୍ବକ ମଙ୍ଗଳ କାମନା କରିବା ପରମ୍ପରା ଏହା ମଧ୍ୟ ରହିଛି। ଜୀବନ ଧାରଣ ପାଇଁ ଅତ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା ଏହି ପର୍ବକୁ ଆନନ୍ଦ ପର୍ବର ଏକ ଉତ୍ସାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଝଡ଼ ଝଞ୍ଜାର କୋଳାତିପାତ କରୁଥିବା ସୁଦ୍ଧା କୃଷକ ନୂଆଖାଇ ପର୍ବକୁ ପୂର୍ବ ପରମ୍ପରା ମନେକରି ଯେନେତେନେ ପ୍ରକାରରେ ପାଳନ କରିବାକୁ ଆଗେଇ ଆସେ। ବନ୍ଧୁବାନ୍ଧବ, ସାହି ପଡ଼ିଶାର ବ୍ୟକ୍ତିବିଶେଷଙ୍କ ମେଳରେ ଠିକ୍ ତିଥି, ବାର, ସମୟ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଅନ୍ନ ଅର୍ପଣ କରିସାରିଲା ପରେ ପରିବାର ସଦସ୍ୟମାନଙ୍କ ସହିତ ଭକ୍ଷଣ କରେ। ଘରର ମୁରବୀ ନିଜ ଭାଇ ବନ୍ଧୁ କୁଟୁମ୍ବକୁ ଆମନ୍ତ୍ରଣ କରି ଏକାଠି ମିଳିମିଶି ନବାନ୍ନ ଭକ୍ଷଣ କରିବା ପ୍ରଥାକୁ ଆପଣେଇ ନିଏ। ଏହାଦ୍ୱାରା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମ୍ମାନ ପାଇବାର ଅଧିକାର ଏବଂ କନିଷ୍ଠମାନଙ୍କର ଆନୁଗତ୍ୟ ଚିରଦିନ ପାଇଁ ବଜାୟ ରହେ। ଆଜି ଏହି ପର୍ବଟି ସମଗ୍ର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଭାବେ ବିନିମୟରେ ଏକ ମୁଖ୍ୟ ଆକର୍ଷଣ ସାଜିଛି କହିଲେ ଭୁଲ ହେବ ନାହିଁ। ଶ୍ରାବଣ ପୂର୍ଣ୍ଣିମାରେ ଚାଷ କାର୍ଯ୍ୟ ସାରି ଆସୁଥିବା ବେଳେ ଭାଦ୍ରବ ମାସ କେତେକ ଧାନ ପୂର୍ଣ୍ଣଗର୍ଭ ହୋଇ ପାକଳ ହୋଇଯାଇଥାଏ। ଏହି ଧାନ କେଣ୍ଡାକୁ ଦେଖି ଚାଷୀ ଆତ୍ମବିଭୋର ହୋଇ ଦେବଦେବତାଙ୍କୁ ଅର୍ପଣ କରେ। କେବଳ ଧାନ ନୁହେଁ, ବର୍ଷର ପ୍ରଥମ ଅମଳ ହୋଇଥିବା ବିଭିନ୍ନ ଫଳ, ପନିପରିବା ଆଦି ଦେବାଦେବୀଙ୍କ ନିକଟରେ ପୂଜା ଭେଟି ଦେବାର ବିଧି ରହିଛି। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଏହା ପଛରେ ଏକ ପବିତ୍ର ଆଦର୍ଶ ପରମ୍ପରା ରହିଆସିଛି, ଯାହାକୁ ନୂଆଖାଇ ଭେଟଘାଟ କୁହାଯାଏ। କେବଳ ସେତିକି ନୁହେଁ, ଧୋବା, ଭଣ୍ଡାରୀ, ଶ୍ରମିକ ଓ ଡ୍ରାଇଭରଙ୍କ ଘରକୁ ନୂଆଖାଇ ବଢ଼ିଆ ବାବଦରେ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ଚିନି, ନଡ଼ିଆ ଓ ପନିପରିବା ଆଦି ଦେବା ବିଧି ରହିଛି। କୁଟୁମ୍ବଙ୍କ ବାର୍ତ୍ତାକୁ ନୂଆଖାଇ ସାକାର କରିଥାଏ। ଭକ୍ତି, ଆଦର୍ଶ ଓ ସୌହାର୍ଦ୍ଦ୍ୟ ବାର୍ତ୍ତା ବହନ କରୁଥିବା ଏହି ଗଣପର୍ବର ଐତିହ୍ୟ ଓ ସଂସ୍କୃତି ସୁବର୍ଣ୍ଣପୁର ଜିଲ୍ଲାରେ ଅତି ପ୍ରାଚୀନ। ଅତୀତରେ ସୋନପୁରର ରାଜା, ଅଧୁନା ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ପଞ୍ଜରା ଅଞ୍ଚଳରେ ଅଧିବାସୀମାନେ ଚୌହାନ ବଂଶର ରାଜା ପ୍ରଥମ ମଦନଗୋପାଳ ଦେବଙ୍କ ରାଜତ୍ୱ କାଳେ 1640 ଖ୍ରୀଷ୍ଟାବ୍ଦରୁ ଏହି ପବିତ୍ର ନୂଆଖାଇ ପର୍ବ ପାଳନ ହୋଇ ଆସୁଛି। ଇତିହାସରୁ ଏହି କଥା ଆମେ ଜାଣିପାରିଛେ। ଏହି ପବିତ୍ର ପର୍ବ ପାଳନ ପାଇଁ ଜନ୍ମାଷ୍ଟମୀର ପରଦିନ ଅର୍ଥାତ୍ ନନ୍ଦ ଉତ୍ସବରେ ବିଶିଷ୍ଟ ପଣ୍ଡିତ ଓ ଜ୍ୟୋତିଷମାନଙ୍କୁ ନେଇ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ରାଶି ଓ ନକ୍ଷତ୍ରକୁ ନେଇ ପଣ୍ଡିତମାନେ ନୂଆଖାଇ ପାଇଁ ଶୁଭଲଗ୍ନ ସ୍ଥିର କରନ୍ତି। ଅଞ୍ଚଳବାସୀ ନିଜ ନିଜର ଗୃହଦେବତା ଓ ପିତୃପୁରୁଷଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଖାଇ ପାଇଁ ସହରଠୁ ଗ୍ରାମାଞ୍ଚଳ ସବୁଠି ଉତ୍ସବ ମାହୋଲ ଦେଖିବାକୁ ମିଳୁଛି। ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଏହି ଭିଡ଼ିଓଟି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବିଷୟରେ କିଛି ସୂଚନାର ଭିଡ଼ିଓ ଥିଲା, ଯାହାକି ଆମର ଇତିହାସରୁ ଜଣାପଡ଼େ। ପୂର୍ବପୁରୁଷ କାହିଁ କେତେ ଶତାବ୍ଦୀରୁ ଏହି ପର୍ବ ପଶ୍ଚିମାଞ୍ଚଳବାସୀମାନେ ବହୁତ ଧୁମଧାମରେ ପାଳନ କରି ଆସୁଛନ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମା ସମଲେଶ୍ୱରୀ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।
ନୂଆଖାଇର କବି ନନ୍ଦନ। ହଉଛି ଜୟ ମା।